ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଘଟିଛି ଅଘଟଣ। ସର୍ଭେ କର୍ମଚାରୀ ଉପରେ ଚଢ଼ିଗଲା ଫୋର୍କଲିଫ୍ଟ। ଘଟଣାସ୍ଥଳରେ କର୍ମଚାରୀ ଭୋଳାନାଥ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ବେଳେ ପିଆଇସିଟି ବର୍ଥରେ ଦେଖାଦେଇଛି ଉତ୍ତେଜନା। କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ଶ୍ରମିକ। ଭୋଳାନାଥଙ୍କ ଘର ବାଲିକୁଦା ବ୍ଲକର ଧନୁର୍ବେଲାରୀ ଗ୍ରାମରେ ହୋଇଥିବା ବେଳେ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଆରମ୍ଭ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ଘଟଣା ପରେ କମ୍ପାନୀ କର୍ତ୍ତୃପକ୍ଷ ମୃତ ଭୋଳାନାଥଙ୍କ ଶବକୁ କେଉଁଆଡ଼େ ନେଇଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ ଓ ଅନ୍ୟ କର୍ମଚାରୀମାନେ। ଶବ ଅଠରବାଙ୍କି ଡାକ୍ତରଖାନା ଓ କୁଜଙ୍ଗ ଡାକ୍ତରଖାନା ପଠାଯାଇଥିବା କମ୍ପାନୀ କହୁଥିବା ବେଳେ ଉଭୟ ଡାକ୍ତରଖାନାରେ ଭୋଳାନାଥଙ୍କ ଶବ ନଥିବା ତାଙ୍କ ଭାଇ ପ୍ରକାଶ କରିବା ସହିତ କମ୍ପାନୀ କର୍ତ୍ତୃପକ୍ଷ ଶବକୁ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି।
ଅଜୟ ସ୍ୱାଇଁ।
କ'ଣ ହେଇଛି ଆଜି ଆପଣ ଏଠି ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ?
ଆମେ ସାଡ଼େ ବିଜନେସ୍ ଥିଲୁ, ଏଠି ଭାଇ ଆମର ଡ୍ୟୁଟିରେ ଥିଲେ। ତ ଡ୍ୟୁଟିରେ ଥିବା ଭିତରେ ସିଏ ଆକ୍ସିଡେଣ୍ଟ ଗାଡ଼ି ହେଇଛି କମ୍ପାନୀ ଭିତରେ। କମ୍ପାନୀ ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେବା ଭିତରେ ଆମେ ଡ୍ୟୁଟିରେ ଥିଲୁ। ମୋର ସାଙ୍ଗ ଗୋଟେ ଫୋନ୍ କଲା କି ତୋ ଭାଇ ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି। ଯଦି ମୁଣ୍ଡ ଉପରେ ଗାଡ଼ି ଚଢ଼ି ଯାଇଛି, ସେଠୁ ମୁଁ ଆସିଲା ବେଳକୁ କହିଲେ, ମୁଁ ଏଠି ଆସି ପହଞ୍ଚିଲା ବେଳକୁ ମୁଁ କହିଲି, ଏଠି ଆସି ଗେଟ୍ରେ ପଚାରିଲି, ମୁଁ କହିଲି, ସାର୍ ଲାଶ କାହିଁ? ନା ଲାଶ ଅଠରବାଙ୍କିରେ ଅଛି। ମୁଁ ଅଠରବାଙ୍କି ନିଜେ ଗଲି, ଅଠରବାଙ୍କିରେ ଗଲାବେଳକୁ ଲାଶ ନାହିଁ। ସେଠୁ କହିଲେ କୁଜଙ୍ଗ ଯାଇଛି। ମୁଁ ଆଉ କୁଜଙ୍ଗ ଯାଇନି। ମୁଁ ଏଠିକି ଆସି ଷ୍ଟ୍ରାଇକ୍ କଲା, ଏଠି ଆସି ପହଞ୍ଚିଲା ପରେ ମୁଁ ଆଗରେ ଆସି ଠିଆ ହେଲି। ତାପରେ ଠିଆ ହେଲା ପରେ ମୋ ସାଙ୍ଗସାଥି ସବୁ ଡାକିଲି। ଡାକିଲା ପରେ ତାଙ୍କୁ ବି ବାରମ୍ବାର ପଚାରୁଛି, ଲାଶ କାହିଁ? ନା ଲାଶ ଯାଇଛି। ସେ ରଖିଛନ୍ତି କି ନଦୀକି ଫୋପାଡ଼ି ଦେଇଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି ତାକୁ ନେଇକରି କୋଉଠି ଗ୍ୟାପ୍ କରିଦେଲେ, ଆମେ ଏପର୍ଯ୍ୟନ୍ତ ଲାଶ ପାଉନୁ। ଯେହେତୁ କମ୍ପାନୀ ପ୍ରୋଟେକ୍ସନ ଏତେ ସମୟ ଏଠି ହେଲାଣି, କମ୍ପାନୀର କୌଣସି ଗୋଟେ କର୍ମଚାରୀ ଏଠି ଆଗକୁ ଆସି ଆମକୁ କହୁନାହାନ୍ତି ଯେ ଭାଇ ଆମେ ଲାଶ ମଗାଉଛୁ। ଆମେ ଗୋଟେ ଜିନିଷ ପଚାରୁଛୁ, ଆମେ ତମ କତିରେ କଳି କରୁନୁ ନା ଝଗଡ଼ା କରୁନୁ ନା ଦ୍ୱନ୍ଦ୍ୱ କରୁନୁ, ଆପଣ ଲାଷ୍ଟ ଆମ କତିରେ ଆଣି ପହଞ୍ଚାନ୍ତୁ। ଏପର୍ଯ୍ୟନ୍ତ କହି ବି କହୁନାହାନ୍ତି ଯେ ଲାଶ କୋଉଠି ଅଛି। କୁହନ୍ତି ଅଠରବାଙ୍କିରେ ଅଛି, କୁଜଙ୍ଗରେ ଅଛି। କୁଜଙ୍ଗରେ ପିଲା ପହଞ୍ଚିଲେ କୁଜଙ୍ଗରେ ନାହିଁ, ଅଠରବାଙ୍କିରେ ପହଞ୍ଚିଲେ ଅଠରବାଙ୍କିରେ ନାହିଁ। ତାହେଲେ ଲାଶକୁ ସେ ନଦୀ ଫୋପାଡ଼ି ଦେଇଛନ୍ତି। ଭୋଳା କି କାମ ଭିତରେ କରୁଥିଲା ତ ମୁଁ ଜାଣିନି, ରିଗର କାମ ବୋଲି ଶୁଣିଛି, କିନ୍ତୁ କି କାମ କରୁଛି ମୁଁ ଏତେ କନଫର୍ମ ନୁହଁ। ସର୍ଭେ କାମ କରୁଛି। ତାପରେ ସେ କାମରୁ ଯେହେତୁ ଆମକୁ ସମୟ ଗଲା, ସଡନ ଫୋନ ଗଲା, ଫୋନ କରିବା ଭିତରେ ଆମେ ଏଠି ଆସିବା ଭିତରେ ପ୍ରେସରରେ ଭାଇ ମରିଛି। ଆମେ ଆଉ ଏତେ କଥାବାର୍ତ୍ତା ହେଲା ପରେ ଆମର ପେସେନ୍ସ ରହିବା ନିହାତି ଆବଶ୍ୟକ ନାହିଁ ନା, କାହିଁକିନା ଆମେ ଟେନସନରେ ରହୁଛୁ। ଜଣେ 50 ଭାଇ ଅଛନ୍ତି, ତା ଭିତରେ କଥାବାର୍ତ୍ତା କଲାବେଳେ ବି ଭୁଲ ଭାଲ ହେଇପାରେ। ଆମେ କ'ଣ କରିବୁ? ଆମେ ଏତେ ଟେନସନ ଦେବା ତା ଭିତରେ ରହିପାରୁନୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ପିଏସ୍ସି ଏ ଜିଏମ୍ ବକ୍ସ, ପିଏସ୍ସି ନୁହଁ, ଜିଏମ୍ ବକ୍ସ, ଜିଏମ୍ ବକ୍ସରେ କାମ କରୁଛି। ଏବେ ବି ତା ପର୍ଯ୍ୟନ୍ତ ତା ଫଟୋ ସବୁ ଆମ କତିରେ ପହଞ୍ଚି ଯାଇଛି। ଯେଉଁ ମେସିନ୍ ଚଢ଼େଇଛି ସେ ଫଟୋ ବି ମୋ କତିରେ ଅଛି। କିନ୍ତୁ ଲାଷ୍ଟଟା କୋଉଠି ଅଛି ଆମେ ଜାଣିନୁ। ନଦୀକି ରଖିଛନ୍ତି କି ସମୁଦ୍ରକୁ ଫୋପାଡ଼ି ଦେଇଛନ୍ତି କି କୋଉଠି ଗ୍ୟାପ୍ କରିଛନ୍ତି କି ମାଟି ତଳେ ପୋତିଛନ୍ତି। ଆମର ଲାଶ ନିହାତି ଆବଶ୍ୟକ। ଲାଶ ଯେତେ ତୁରନ୍ତ ପହଞ୍ଚିବ ସେତେ ଶୀଘ୍ର ଭଲ ହବ, ଆଉ ଯେତେ ଲେଟ୍ ହବ ଲାଶ ସେତେ ଲେଟ୍ ଅସୁବିଧା ହବ।
ତେବେ ଯେପର୍ଯ୍ୟନ୍ତ ଶବ ସହିତ କ୍ଷତିପୂରଣ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ଉଠିବ ନାହିଁ ବୋଲି ଉତ୍ତ୍ୟକ୍ତ ସାଥୀ କର୍ମଚାରୀମାନେ କହିଛନ୍ତି।
ପଞ୍ଚାନନ ସ୍ୱାଇଁ, ଘର ଧନୁର୍ବେଲାରୀ, ଜଗତସିଂହପୁର। ଆଜି ଫୋନ୍ ଆସିଲା ସଡ଼ନ ଯେ ତମ ଦାଦି ଉପରେ ଗାଡ଼ି ଚଢ଼ିଯାଇଛି, ଡେଥ୍ ହେଇଯାଇଛି। ତାଙ୍କ ପିଲା ଫୋନ୍ କରିବା ପୂର୍ବରୁ ଆମେ ଆସି ପହଞ୍ଚିଲୁ। ଏଠି ଆସି ପହଞ୍ଚିଲା ବେଳକୁ ଦେଖି ମୁଁ ଯେତେବେଳେ ପଚାରିଲି ସିକ୍ୟୁରିଟିକି, ସେମାନେ ମୋତେ ମାରିବା ପାଇଁ ଗୋଡ଼େଇଲେ, ମୋତେ ପୁରେଇ ଦେଲେନି। ତାପରେ ମୁଁ ଯେତେବେଳେ ମାନେ ଅଲଗା ପିଲା, ଆମ ପାଖାପାଖ ପିଲା ଫୋନ୍ କରି ଡକେଇଲୁ, ଆମକୁ କହିଲେ ଲାଶ ଅଛି ଅଠରବାଙ୍କିରେ। ଗଲାବେଳକୁ ଲାଶ ନାହିଁ ସେଠି ଅଠରବାଙ୍କିରେ। ଆମେ ଫେରିକି ଆସିଲୁ, ପୋର୍ଟ ମେଡ଼ିକାଲ ଫେରିକି ଆସିଲୁ, ଲାଶ ନାହିଁ। ଆମକୁ ମର୍ଡ଼ର କରିଯାନ୍ତି କି ଗାଡ଼ି ଚଢ଼ି ଯାଇଛି ସେଇଟା ବି କନଫର୍ମ ନୁହଁ। ଏପଟେ ସେ ପୋଲିସ ଆସିକି ଆମକୁ ଅଟକାଉଛି, ଏପଟେ ସିକ୍ୟୁରିଟି ଗୋଡ଼ ଯୁଆଡ଼ିବା ପାଇଁ ଲାଶକୁ ମାରିକି ସମୁଦ୍ରରେ ଫୋପାଡ଼ି ଦେଇଛନ୍ତି। ଆମକୁ ମିଛରେ କହନ୍ତି ମେଡ଼ିକାଲ ଯାଇଥିଲା, ମେଡ଼ିକାଲ ଖୋଜି ଆମେ ପାଉନୁ। ଚାହିଁବୁ କ'ଣ? ସେ ତ ଏବେ ଘର ଗୋଟାଏ ପୁଅ, ବାପା ତାର ବୁଢ଼ା ହେଇଗଲାଣି, ତା ପରିବାର ପୋଷିବ କେମିତି? ତାର ଗୋଟେ ଛୋଟ ଛୁଆ, ବର୍ଷକର ହେଇନି ଛୁଆ, ସେ ପୁଣି ପାଠ ପଢ଼ିବ, ସେ ତା ପରିବାର ପୋଷୁଥିଲା ନା ନାହିଁ? ଏବେ ସେ ପୋଷିବ କେମିତି, ପରିବାର ରଖିବ କେମିତି? ଆମେ ତ ଆଗ ଲାଶ ପାଉନୁ। ଲାଶକୁ ଆମେ ଭାବୁଛୁ ପାଣିରେ ଫୋପାଡ଼ି ଦେଇଛନ୍ତି। ମେଡ଼ିକାଲ ନାଁ କହି ମିଛରେ ଆମକୁ କହନ୍ତି, ଏପଟେ ଆଇଆଇସି ଆମକୁ ମିଛ କହନ୍ତି, ଏପଟେ ସିକ୍ୟୁରିଟି ଆମକୁ ବାଡ଼ ହୁଅନ୍ତି। ଆମେ ଏବେ ଆମର ଆଗ ଲାଶ ଆମର ଦରକାର। ଦାବି ରହିବ କ'ଣ? ଆଗେ ତା ଘର କେମିତି ଚଳିବ, ଭଲ ମନ୍ଦ କରିବ, ତା ସେଇ ହିସାବରେ ଯଦି ଦାବି ପୂରଣ କରିବା କଥା କହିବେ, ମିନିମମ୍ ଗୋଟେ ତାର ଯେମିତି ଘର ଚଳିଲା ଦେଖରେ ଏମାଉଣ୍ଟ ତାକୁ ନଦେଲେ ସେ ପୁଣି ତା ପରିବାର ପୋଷିବ କେମିତି? ତା ପରିବାର ପ୍ରତିପୋଷଣ କି ତା ପରିବାରକୁ କାହାକୁ ଯଦି ଚାକିରି ଦେଇପାରିବେ କି ଭଲ ମନ୍ଦ କରିପାରିବେ। ଏବେ ଆଇଆଇସି ଆମକୁ କହୁଛନ୍ତି ଯେ କୁଜଙ୍ଗ ଯାଇଛି ଲାଶ। ଲାଶ ଆଜ୍ଞା, ଆମର ଏଠି ପୋର୍ଟ ମେଡ଼ିକାଲ ନାହିଁ, ଆମର ଅଠରବାଙ୍କି ମେଡ଼ିକାଲ ନାହିଁ ଆଜ୍ଞା, କୁଜଙ୍ଗ ମେଡ଼ିକାଲ କ'ଣ ଏତେ ବଡ଼ ମେଡ଼ିକାଲଟା ଏଠୁ ନେଇଗଲେ, ଘର ଲୋକଙ୍କୁ ଜଣେଇଲେନି?
ଆଣି ଆସିବେ
ଆମର ଆଗ ଲାଶ ଆମେ ଚାହୁଁଛୁ, ଆଗ ଲାଶ ଏଠି ଆମେ ଦେଖି ସାରୁ, ତାପରେ ଯାହା ଫାଇନାଲ ହବ ହବ। ଆମକୁ ନ ଜଣେଇ କ'ଣ ପାଇଁ ସେ ନେଇକି ଯାଇଛନ୍ତି?
ତେବେ କାହିଁକି ଏହି କମ୍ପାନୀରେ ବାରମ୍ବାର ଦୁର୍ଘଟଣା ଘଟୁଛି ଆଉ କେତେବେଳେ କାହା ଜୀବନ ଚାଲିଯାଉଛି ତ ଆଉ କେତେବେଳେ କିଏ ପଙ୍ଗୁ ପାଲଟି ଯାଉଛି? ଅନ୍ୟପଟେ ଏହି କମ୍ପାନୀ ସମ୍ମୁଖରେ ବର୍ଷ ସାରା ଧାରଣା ଲାଗି ରହିଛି। କାହିଁକି ଏହି କମ୍ପାନୀରେ ସବୁବେଳେ ଶ୍ରମିକ ଉତ୍ତେଜନା ଦେଖାଦେଉଛି? କ'ଣ ରହିଛି କାରଣ? ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ନା ପ୍ରଶାସନ, ଯାହା ସଧା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Om TV Odia.